ଜମିବାଡ଼ି ବିକ୍ରି ଟଙ୍କା ଲାଗି ହତ୍ୟା, ଜଙ୍ଗଲରୁ ମୃତଦେହ ଉଦ୍ଧାର। ୫ ଦିନ ପରେ ଜଙ୍ଗଲରୁ ମିଳିଲା ଜମି ବ୍ୟବସାୟୀଙ୍କ ମୃତଦେହ। ଘଟଣା ଘଟିଛି ବାରିପଦା ଭଞ୍ଜପୁର ଥାନା ଅଞ୍ଚଳରେ। ମୃତକ ବାରିପଦା ସହର 19 ନମ୍ବର ୱାର୍ଡ ବଢ଼େଇ ସାହିର ସାଲଖୁ ମରାଣ୍ଡି। ଗତ ୫ ଦିନରୁ ନିଖୋଜ ଥିଲେ ସାଲଖୁ। ବେତନଟୀ ଥାନା କେଶୀପୁର ଫାଣ୍ଡି ଅଧୀନ ଜାମଶୋଳି ଜଙ୍ଗଲ ସୁବର୍ଣ୍ଣରେଖା କେନାଲ ନିକଟରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଖୋଳି ବାହାର କରିଛି ପୋଲିସ। ଘଟଣାରେ ପୋଲିସ ୫ ଜଣଙ୍କୁ ଗିରଫ କରିଛି। ପୋଲିସ ପକ୍ଷରୁ ଘଟଣାସ୍ଥଳକୁ ସିଲ୍ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ବିସ୍ତୃତ ସୂଚନା ଦିଆଯିବ ବୋଲି ପୋଲିସ କହିଛି। କାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ସାମ୍ବାଦିକ ସମ୍ମିଳନୀ କରିବ ପୋଲିସ।
ଭଞ୍ଜପୁର ଥାନାରେ ସେ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ଇନଭେଷ୍ଟିଗେସନ ଜାରି ରଖିଲୁ ଏବଂ ଇନଭେଷ୍ଟିଗେସନ ଯୋଉ କାଲି ଆମେ କିଛି ଜଣଙ୍କୁ ଭେରିଫାଏ କଲୁ। ଆମର ଯେଉଁ ଟେକ୍ନିକାଲ ଏଭିଡେନ୍ସେସ୍ ଅଛି, CDR analysis, IPDR ଏବଂ ଅନ୍ୟାନ୍ୟ ସବୁ ଯାହା ଆମର ଏଭିଡେନ୍ସେସ୍କୁ ଆମେ କଲେକ୍ସନ କଲା ପରେ ଆମେ ସେ ମର୍ଡର କେସ୍କୁ କିଛି ମାତ୍ରାରେ ଡିଟେକ୍ସନ କରିଛୁ ଏବଂ ଏବେ ମଧ୍ୟ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି।